ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରାତିରେ ବାରମ୍ବାର ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A typhoid, option B TB, option C ହଇଜା, ଅପସନ୍ ଡି ଡାଇବେଟିସ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡାଇବେଟିସ୍। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କ'ଣ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ କାଜୁ, ଅପସନ୍ ବି ବାଦାମ, ଅପସନ୍ ସି ମହୁ, ଅପସନ୍ ଡି ଗାଜର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବାଦାମ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅମୃତଭଣ୍ଡା। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ରୋଗୀ ଆଖୁ ରସ ପିଇବା ଉଚିତ ନୁହେଁ? ଅପସନ୍ ଏ ଜଣ୍ଡିସ୍ ରୋଗୀ, ଅପସନ୍ ବି ହୃଦ୍ ରୋଗୀ, ଅପସନ୍ ସି ଡାଇବେଟିସ୍ ରୋଗୀ, ଅପସନ୍ ଡି ଟିବି ରୋଗୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହୃଦୟ ରୋଗୀ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଖାଦ୍ୟରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳେ? ଅପସନ୍ ଏ ମୂଳା, ଅପସନ୍ ବି ପାଳଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି ଚିକେନ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପାଳଙ୍ଗ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଜୀବ ଉପରେ ମଦ ପକାଇଲେ ସେ ପାଗଳ ହୋଇଯିବ? ଅପସନ୍ ଏ ନେଉଳ, ଅପସନ୍ ବି ହାତୀ, ଅପସନ୍ ସି ବିଛା, ଅପସନ୍ ଡି କୁକୁର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଛା। ସପ୍ତମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗଧ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପିମ୍ପୁଡ଼ି। ଅଷ୍ଟମ ପ୍ରଶ୍ନଟି ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଭାରତର ଛୋଟ ରାଜ୍ୟ କିଏ? ଅପସନ୍ ଏ ଓଡ଼ିଶା ରାଜ୍ୟ, ଅପସନ୍ ବି ସିକିମ ରାଜ୍ୟ, ଅପସନ୍ ସି ଗୋଆ ରାଜ୍ୟ, ଅପସନ୍ ଡି ବିହାର ରାଜ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସିକିମ ରାଜ୍ୟ। ନବମ ପ୍ରଶ୍ନଟି ହେଉଛି, କଙ୍କଡ଼ା ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଟିବି ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ହୃଦୟ ରୋଗ, ଅପସନ୍ ଡି ରକ୍ତହୀନତା ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରକ୍ତହୀନତା ରୋଗ। ଦଶମ ପ୍ରଶ୍ନଟି ହେଉଛି, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? Option A Mumbai, option B Bhubaneswar, option C Ayodhya, option D Calcutta. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଲିକତା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟେ ବି କରିଦିଅନ୍ତୁ।